ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ଭିଡ଼ିଓ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଦେଖନ୍ତୁ, ମେନ୍ କପଡ଼ାରେ ମୁଁ ଅସ୍ତ୍ର କପଡ଼ା କେମିତି ପକାଉଛି। ଏଇଭଳି ପକେଇଲେ କପଡ଼ା ଆପଣଙ୍କର ମେନ୍ କପଡ଼ା ଜମା ବି ନଷ୍ଟ ହେବ ନାହିଁ। ଦେଖିବେ, ଆପଣଙ୍କର କପଡ଼ା ନଷ୍ଟ ନ ହେବା ସହିତ କପଡ଼ା ବି ଆପଣଙ୍କର ଛୋଟ ପଡ଼ିବ ନାହିଁ। ତ ଦେଖନ୍ତୁ, ବ୍ୟାକ୍ ପାର୍ଟ ମୁଁ ପକାଇ ଦେଇଛି। ତାପରେ ମୁଁ ଏବେ ଏସ୍ ପଟି, ଭି ପଟି କେମିତି ପକେଇବି ଆଉ କଟୋରୀ ପାର୍ଟ କେମିତି ପକେଇବି, କେଉଁଠି ପକେଇଲେ ଆପଣଙ୍କର ସମାନ ରହିବ ଆଉ କପଡ଼ା ଆମର ଜମା ବି ନଷ୍ଟ ହେବ ନାହିଁ। ତ ଏଇଭଳି ଆପଣମାନେ ଯଦି ଭିଡ଼ିଓ ଦେଖିବେ ଆଉ ଅସ୍ତ୍ର କପଡ଼ା ପକେଇବେ, ଆପଣଙ୍କର କପଡ଼ା ନଷ୍ଟ ହେବ ନାହିଁ ଆଉ ପରଫେକ୍ଟ କଟିଂ କରିପାରିବେ। ଆପଣମାନେ ଯେମିତି ସହଜରେ ଦେଖିବେ ଆଉ ବୁଝିପାରିବେ, ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି। ତ ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଭିଡ଼ିଓ ଦେଖିକି ଆପଣମାନେ କପଡ଼ା କେମିତି ପକେଇବେ ସହଜରେ, ଏଇ ଭିଡ଼ିଓ ଦେଖିଲେ ଆପଣଙ୍କର ପୁରା ସହଜ ହେବ କପଡ଼ା, ଅସ୍ତ୍ର କପଡ଼ା ମେନ୍ କପଡ଼ା ସହିତ କାଟିବା ପାଇଁ ଆଉ କମ୍ କପଡ଼ାରେ କେମିତି କଟିଂ କରିବେ ଆପଣମାନଙ୍କୁ ବତେଇଦେବି। ଦେଖିପାରୁଛନ୍ତି, ଏମିତି ଆପଣମାନେ ପକେଇଦେବେ। ଆମର ବ୍ୟାକ୍ ପାର୍ଟ ଏସ୍ ପଟି, ଭି ପଟି, କଟୋରୀ 1, କଟୋରୀ 2 ଏମିତି ସାଇଜ୍ କରିକି ପକେଇଦେବେ। ତାପରେ ମୁଁ ଯେମିତି ଏବେ କଟିଂ କରିକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଏଇଭଳି କଟିଂ କରିଦେବେ। ଦେଖିପାରୁଛନ୍ତି, ଏବେ ମୁଁ ବ୍ୟାକ୍ ସାଇଡ୍ କଟିଂ କରିକି ଆପଣମାନଙ୍କୁ ଦେଖେଇଦେବି। ମୁଁ ଯେମିତି ଧୀରେ ଧୀରେ କପଡ଼ା ଉପରେ କଟିଂ କରୁଛି, ଆପଣମାନେ ଏଇଭଳି କପଡ଼ା ଉପରେ ଧୀରେ ଧୀରେ କଟିଂ କରିଦେବେ। ତାପରେ ମୁଁ ଆରପଟ ସାଇଡ୍ ମୁଁ ନେଇକି କପଡ଼ାକୁ କାଟି କାଢ଼ିଦେବି। ଆମ ସାଇଡ୍ ବି ଏମିତି କଟିଂ କରିଦେବେ। କପଡ଼ା କଟିଂ କଲାବେଳେ ଆମର ବାମ ହାତ କପଡ଼ା ଉପରେ ରଖିବେ, ଯେମିତିକି ଆମର ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା ଆଉ ଖସିବ ନାହିଁ। ହାତ ଦେଇକି କଟିଂ କଲେ ଆମର କପଡ଼ା ଆଉ ଖସିବ ନାହିଁ। ଏଇଠି ମୁଁ ଅଲଗା କରିଦେଲି ବ୍ୟାକ୍ ସାଇଡ଼୍ କପଡ଼ାକୁ। ତାପରେ ଏବେ ମୁଁ ଯେମିତି ଅଲଗା କପଡ଼ାକୁ କାଟିବେ, ଆପଣମାନେ ଏଇଭଳି କପଡ଼ାକୁ କାଟିବେ। ଦେଖନ୍ତୁ, ମୁଁ ଏବେ ଭି ପଟି କଟିଂ କରିକି କାଢ଼ିଦେବି। ଏମିତି ଧୀରେ ଧୀରେ କପଡ଼ାକୁ କଟିଂ କରିବେ, ଯେମିତିକି ଆପଣଙ୍କର କପଡ଼ା ଏପଟ ସେପଟ କଟିଂ ହେବ ନାହିଁ। ନହେଲେ ଆପଣମାନେ ଯଦି ଏପଟ ସେପଟ କଟିଂ କରିଦେବେ, କପଡ଼ାକୁ କାଟିକି କାଢ଼ିଦେବେ, ଆପଣଙ୍କର ସିଲେଇ କଲାବେଳେ କପଡ଼ା ଛୋଟ ପଡ଼ିଯିବ, ଝିକି ହେବ। ସେଥିପାଇଁ ମୁଁ ଯେମିତି କଟିଂ କରୁଛି, ଆପଣମାନେ ଏଇଭଳି କଟିଂ କରିଦେବେ। ତାପରେ ମୁଁ ଏବେ ଏସ୍ ପଟି କଟିଂ କରିକି କାଢ଼ିଦେବି। ମୁଁ ଯେମିତି କାଟିକି କାଢ଼ିବି, ଆପଣମାନେ ଏଇଭଳି କାଟିଦେବେ। ଦେଖିପାରୁଛନ୍ତି, କେତେ ସୁନ୍ଦର ମୁଁ କାଟିକି କାଢ଼ି ଦେଉଛି। ଆପଣମାନେ ଏଇଭଳି କାଟିକି କାଢ଼ିଦେବେ। ଦେଖିଲେ, ଏସ୍ ପଟି ବି ମୁଁ କାଟିକି କାଢ଼ିଦେଲି ଆଉ ଯାହା ବି ଆମର ବଳକା କପଡ଼ା ଅଛି, ତାକୁ ବି ମୁଁ କାଟିକି କାଢ଼ି ଦେଉଛି। ଏମିତି ଆପଣମାନେ ସାଇଜରେ କାଟିକି କାଢ଼ିଦେବେ। କପଡ଼ା ସିଲେଇ କଲାବେଳେ ଆପଣଙ୍କର ପୁରା ସାଇଜରେ ସିଲେଇ ହେବ। ତାପରେ ଏବେ ମୁଁ କଟୋରୀ କାଟିକି କାଢ଼ିବି। ଆପଣମାନେ ଏଇ ଭିଡ଼ିଓ ଦେଖିକି ସବୁଯାକ ପାର୍ଟ କଟୋରୀ ଆଉ ଆପଣମାନେ କାଟିକି କାଢ଼ିଦେବେ। ଏମିତି ଗୋଟେ ଗୋଟେ ପାର୍ଟ କଟିଂ କରିକି କାଢ଼ିବେ। ଏମିତି କଟିଂ କଲେ ଆପଣଙ୍କର କପଡ଼ା ଆଉ ଛୋଟ ହେବ ନାହିଁ, କପଡ଼ା ବି ଜମା ବି ଆମର ନଷ୍ଟ ହେବ ନାହିଁ। ଅସ୍ତ୍ର ସହିତ ମେନ୍ କପଡ଼ା କେମିତି ପକେଇକି କଟିଂ କରିବେ, ଆପଣମାନଙ୍କୁ ବତେଇ ଦେଉଛି। ପାର୍ଟ ପାର୍ଟ କରିକି ମୁଁ ଭିଡ଼ିଓ ଦେଉଛି। ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯେଉଁମାନଙ୍କର ନୂଆ କରି ସିଲେଇ ଶିଖିବାକୁ ଇଚ୍ଛା ଅଛି, ମୋତେ ମେସେଜ୍ କରନ୍ତୁ। ମୁଁ ପର୍ସନାଲ୍ ନମ୍ବର ଦେଇକି ଆପଣମାନେ ପର୍ସନାଲ୍ କଥା ହେଇପାରିବେ। ଯେଉଁମାନେ ବି ସିଲେଇ ଶିଖିବାକୁ ଇଚ୍ଛା ଅଛି, ଭିଡ଼ିଓ ଦେଖିବା ନିହାତି ଜରୁରୀ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଆଗରୁ ମୁଁ କ୍ଲାସ୍ ସିଲେଇ ଭିଡ଼ିଓ ମୁଁ ଦେଇଛି, ଚାରିଟା କ୍ଲାସ୍ ମୁଁ କରିଛି। ଚାରିଟା କ୍ଲାସ୍ରୁ ଆପଣମାନେ ଭଉଣୀମାନେ ମୋତେ ବହୁତ ଭଲ ପାଇବା ଆଉ ସ୍ନେହ ଦେଉଛନ୍ତି। ଏମିତି ଆପଣମାନେ ଯେଉଁମାନେ ବି ଶିଖିବାକୁ ଇଚ୍ଛା ଅଛି, ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ ମୁଁ ଶିଖାଇବାକୁ ଚେଷ୍ଟା କରିବି। ଏମିତି ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।